ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରୁ ନନ୍ଦିତା ମହାପାତ୍ର ଆସିଛି।
ନନ୍ଦିତା ମହାପାତ୍ର। ଆଚ୍ଛା, ହଉ, ଟିକେ ସାଇଡ଼ିକି ଯିବେ। ହଁ, ସିଧା ଚାହିଁବେ। ହଁ, ଆଚ୍ଛା, ବାରିପଦାରେ କେଉଁ ଜାଗା ଘର ଆପଣ?
ମୋ ଲାଲ ବଜାରରେ ଘର।
ଲାଲ ବଜାର, ବାରିପଦା ଉପରେ। ସୁନଗଡ଼ିଆ ଶାଶୁ। ହଁ।
ଲାଲ ବଜାର ମୋ ବାପ ଘର, ସୋନଗଡ଼ିଆ ରହିଛି ଲାଲ ବଜାର।
ଏ ପାଖରେ ପାଖରେ ରହିଲେ ଆଉ। ସତରେ ଏଇଟା ଗୋଟେ ଭଲ କଥା, ପାଖାପାଖି ହେଲେ, ପାଖାପାଖି ରହିଲେ ଆଉ କିଛି ଟେନସନ୍ ନାହିଁ। ଆଉ ଗଲା ଯେତେବେଳେ ମନ ହେବ। ଆଉ ଇଆଡ଼େ ଯଦି କ'ଣ ହେଲା, ମୁଁ ଚାଲିଲି ମୋ ବାପ ଘରକୁ। ହଁ, ଯେଉଁ କାଉ ଧାନ ଖାଇଲା ବୋଲି ମାଇଲୁ ଏତେ, ବାପ ଘର ଯିବି ମୁଁ ଚାଲି, ଝୁରିବୁ କେତେ। ମନେ ପଡ଼ୁଛି ଆଉ ମୋତେ କହିଲି ଯାଉଛି ବାପ ଘରକୁ। ଆଉ କିନ୍ତୁ ବାପ ଘରକୁ ଯିବେ ଯେ ଟାଣରେ। ମୁଁ ଯେଉଁ ସମସ୍ତଙ୍କ କଥା କହୁନି, ଯେଉଁମାନେ ଗୋଟେ ଦିନ ପରେ 2 ଦିନ ବେଳୁ 3 ଦିନ କହେ ମୋ ଘରକୁ ମୁଁ ଯାଉଛି।
ଆଜ୍ଞା।
ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍ ମୋର ବହୁତ ଅଛି। ମୁଁ ଆଜିକୁ 15-16 ବର୍ଷ ହେଲାଣି ଆସିପାରୁନଥିଲି, ପୁରୀକୁ ଆସିପାରୁନଥିଲି। ଠାକୁରଙ୍କର ଏମିତି ମାୟା ହେଲା, ମୁଁ ପ୍ରତ୍ୟେକ ବର୍ଷ ଏଇନା ଆସୁଛି। 24ରେ ଆସିଥିଲି, 25ରେ ଆସିଥିଲି, 26ରେ ଆସିଥିଲି।
24ରେ ଆସିଥିଲି, 25ରେ ଆସିଥିଲି, 26ରେ, ଲଗାତାର 3 ବର୍ଷ ପ୍ରତିବର୍ଷ। କ'ଣ ଏମିତି ହେଇଗଲା, ମାୟା ହେଇଗଲା?
ହେଇଗଲା ଠାକୁରଙ୍କ। ଯେବେଠୁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଛି, ସେବେଠୁ ଠାକୁରଙ୍କ ଏମିତି ଅନୁଭୂତି ହେଇଛି। ଆମେ ସେବେଠୁ ଠାକୁରଙ୍କ ପାଖକୁ ଆସୁଛୁ। ସ୍ୱାମୀର ଦେହ ଭଲ ନଥିଲା, ମୁଁ ଆସିଥିଲି କାଲି ଭୁବନେଶ୍ୱର ତାଙ୍କୁ ଦେହ ଦେଖାଇବା ପାଇଁ। ମୁଁ କହିଲି ଆଜି ପଳେଇବା, ଯେମିତି ହେଲେ ଜଗନ୍ନାଥ ପାଖକୁ ପଳେଇବା। ତାଙ୍କୁ ଟିକେ ପେଟ ଭୀଷଣ ବଥା ହେଉଛି। ମୁଁ କାଳିଆ ପାଖରେ 22 5 ତୁମକୁ ଗଡ଼େଇବି, ତାପରେ ତୁମ ଦେହ ଭଲ ହେବ। ଯେତେ ସବୁଠୁ ବଡ଼ ଡାକ୍ତର ହେଉଛନ୍ତି ଆମ ଜଗନ୍ନାଥ, ଆଉ ତାଠୁ ବଡ଼ ଆମର କେହି ନାହାନ୍ତି। ମୁଁ ତାଙ୍କରି ପାଖକୁ ଆସିକି ଆଜି ଦୌଡ଼ିକି ତାଙ୍କରି ପାଖକୁ ଆସିଛି। ମୁଁ କହିଲି ମୋ ସ୍ୱାମୀକୁ ହିଁ ସେଇ ହିଁ ଭଲ କରିବେ। ମୋର ଗୋଟିଏ ବୋଲି ଝିଅ, ଆଉ ସମସ୍ତ ତାଙ୍କୁ ହିଁ ସାହା ଭରସା, ଆଉ କେହି ନାହିଁ ଆମର। ଆମ ସେଇ
କ'ଣ କେବେ କିଛି ମହାପ୍ରଭୁ କରିଛନ୍ତି ଆପଣଙ୍କର ଭଲ ମନ୍ଦରେ?
ସବୁ କ୍ଷେତ୍ରରେ ସେ ଠିଆ ହେଇଛନ୍ତି। ମୁଁ ଯୁଆଡ଼େ ଯାଏ, ଯେଇଠିକୁ ଯାଏ, ସବୁଆଡ଼େ ସେ କାଳିଆ ଆଖିଙ୍କର। ଗୋଟେ ଉଦାହରଣ ହେଉଛି, ଥରେ ମୋ ତୁଳସୀ ଗଛ ଲଗେଇଥିଲି। ମୋ ତୁଳସୀ ଗଛକୁ ସକାଳୁ ଦେଖିଲାକୁ ମୋ ତୁଳସୀ ଗଛ ନଥିଲା। ତାପରେ ହଠାତ୍ ମୋତେ ବହୁତ ଦୁଃଖ ଲାଗିଲା। ମୁଁ କାଲି କିସ ପୂଜା କଲି କାଳିଆକୁ, ମୁଁ କେମିତି ତୁଳସୀ ପତ୍ର ଦେବି? ସକାଳୁ ମୁଁ ଯାଇଛି ଡଷ୍ଟବିନ୍ ପକାଇବା ପାଇଁ, ହଠାତ୍ ମୋ ନାଇଟିରେ ଗୋଟେ ତୁଳସୀ ଗଛ ଲାଗିଲା, ଏତିକି ବଡ଼ ତୁଳସୀ ଗଛଟା। ସେଇଦିନଠୁ ମୁଁ ଜାଣିଗଲି ଜଗନ୍ନାଥ ମୋ ସାଙ୍ଗରେ ହିଁ ସବୁବେଳେ ହିଁ ଅଛନ୍ତି। ଯୁଆଡ଼େ ଯାଏ ତାଙ୍କରି ଫଟୋ, ତାଙ୍କରି ଚେହେରା, ତାଙ୍କରି ଆଖି ମୋ ସବୁବେଳେ ତାଙ୍କୁ ଦେଖାଯାଏ ସବୁବେଳେ।
କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍ ଆଜ୍ଞା।
ସାର୍ କ'ଣ କରନ୍ତି?
ସାର୍ ହେଉଛନ୍ତି ଇଏ ଅଛନ୍ତି, କଣ୍ଟ୍ରାକ୍ଟରି କାମ କରନ୍ତି।
ମାନେ ଆପଣ ହୋମ୍ ମିନିଷ୍ଟର, ସେ କଣ୍ଟ୍ରାକ୍ଟର। ଆଉ ଘର କାମ କ'ଣ ସହଜ କଥା ନା କ'ଣ? ବାହାର ସବୁ ବୁଲେଇ ପଳେଇ ଆସିବ, କିନ୍ତୁ ଘର କାମ କଲାବେଳକୁ ମୁଣ୍ଡ ବିନ୍ଧା ହେଇଯିବ। ହୋମ୍ ମିନିଷ୍ଟ୍ରିଟି। ଆଚ୍ଛା, ହଉ, ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଜୟ ଜଗନ୍ନାଥକୁ ସମସ୍ତେ ଡାକନ୍ତୁ। ତାଠୁ ବଡ଼ ଠାକୁର ଆଉ କେହି ନାହିଁ ସଂସାରରେ, କେହି ନାହିଁ। ସବୁଠୁ ବଡ଼ ଠାକୁର ସେ, ଆଠୁ ବଡ଼ ଜିନିଷ ଆଉ କିଛି ନାହିଁ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତୁ?
ଆମେ ସକାଳୁ ଖୋଲା ମାତ୍ରେ ଆମ ସ୍ୱାମୀ ଖୋଲି ଦିଅନ୍ତି 5ଟାରୁ, ଆମେ ଆଗେ ତାଙ୍କରି ଦର୍ଶନ କରିକି ବେଡ଼ ବିଛଣା ଛାଡ଼ୁ ଆଗେ। ତାଙ୍କରି ସବୁ ଧୂପ ଆଳତି, ଆପଣଙ୍କର ଅନୁଭୂତି, ସବୁ ଜିନିଷଟାକୁ ଆମେ ଜୟ ଜଗନ୍ନାଥ ନହେଲେ ଆମେ କିଆଡ଼େ ବାହାରୁନି, କିଛି ନାହିଁ। ସବୁ ସେଇ ହିଁ ଭରସା, ସେଇ ହିଁ ଠାକୁର, ତାଠୁ ବଡ଼ ଜିନିଷ ଆମ କେହି ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।